ଚାମେଲି। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମିଂ ପୁରା 7ଟା 9 ହେଇସାରିଲାଣି। ଦେଖନ୍ତୁ, ସମସ୍ତେ ଏଇ ଯାଏଁ ବି ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଆଉ ମୁଁ ପୁରା ରେଡ଼ି ହେଇସାରିଲାଣି। ଦେଖିବା କ'ଣ ହେଉଛି। କାହ୍ନା ବି ନାହିଁ, କାହ୍ନା ପଳେଇଛି ଯୋଗ କରିବା ପାଇଁ। ସେ 5ଟାରୁ ଉଠିକି ପୁରା ପଳଉଛି। ତ ସମସ୍ତେ ତ ଶୋଇଛନ୍ତି, ବୋଉ ବି ଶୋଇଛି। ତ ଦେଖାଯାଉ କ'ଣ ହେଉଛି। ବୋଉ ବି ଶୋଇଛି, ସମସ୍ତେ ଶୋଇଛନ୍ତି। 7ଟା 10 ହେଲାଣି ଟାଇମ୍। ତ ଫ୍ରେଣ୍ଡ, ସକାଳେ ସମସ୍ତେ ଶୋଇଥିଲେ, ମୁଁ ଭିଡ଼ିଓ ସୁଟ୍ କରିଥିଲି ଅଳ୍ପ ଟିକେ। ଆଉ ଏବେ ବି ସେଇଠି ବହୁତ ଶୋଇଛି। ଟାଇମିଂ ସେଇ 8:30 ହେଲାଣି ଆଉ ମୁଁ ଆସିଯାଇଛି। ଆଉ ଦେଖିବା ଆମ ଘରେ କ'ଣ କେବେ କରୁଛନ୍ତି। ମାନେ ସକାଳେ ଟିକେ ନାକୁ ଭିଡ଼ିଓ କରିଥିଲି, ତାପରେ ଏବେ ହିଁ କରୁଛି। ସେଇ ସେମ୍ କ'ଣ ଦିନ ସାରା କ'ଣ ହେଲା କହିଲି ଟିକେ। କ'ଣ ଶୁଣ୍ଠି ଆମର କରିଛି ଗୋଟେ। କ'ଣ ସବୁ ଇଏ ତାରର ସବୁ କାହିଁକି ଲଗା ହେଇଛି?
ଖେଳୁଥିଲି ଡିଜେ ଗାଡି କରିକି।
ଡିଜେ ଗାଡି?
ହଁ।
କ'ଣ ଯେ ଡିଜେ ଗାଡି ସବୁ ଏ ତାର ଫାର କାଁ ଭିତରେ ଏମିତି କମି ଲଗେଇଛୁ? ମୁଁ କିଛି ବୁଝିପାରୁନି ତ। ଓ, ଏଇଟା ଡିଜେ ବକ୍ସ। କ'ଣ ଯେ କରିଥିଲୁ, ମତେ କ'ଣ କହିଲୁ ଦେଖେଇବୁ ବୋଲି? କ'ଣ ଏଇରା?
କାଲିକୁ ପୁରା ଭଲ ହେଇଯାଇଥିବ।
ଯେ କ'ଣ କ'ଣ ଇଏ କରିଥାନ୍ତୁ?
ମୁଁ ଦେଖାଉଛି।
ସେଟା କ'ଣ?
ବେଟି।
ହଁ, ରହ ଟିକେ।
ଦେଖ, ଏଇଟା ଗୋଟେ କାଲିକୁ ପୁରା କନେକ୍ସନ କରିକି ଦେଖେଇବି।
ହଁ, ଆଉ ଗୋଟେ ସୁ କଣ ହେଲା?
ମୋ ସୁଟା ନେଇଛନ୍ତି ବୋଧେ।
ହଁ, ଗୋଟେ ସୁ ଅଛି, ଆଉ ତା ସୁଟା?
ତା ସୁ ମୁଁ ଜାଣିନି।
ଲାଇଟ୍ ଜଳୁଛି ଏମିତି?
ହଁ, ଏଇଟା ଜଳୁଛି।
ଏଇଟା କେମିତି କିରେ କନେକ୍ସନ କଲା? ଯାହା ଶୁଣ୍ଠୁ ଗୋଟେ ଭଲ କ୍ରିଏଟିଭ ବାହାର କରିଦେଇଛି। ଆଉ କଣ ଗୋଟେ ଆଉ।
କାଲିକୁ ଭଲ।
ହଁ, ମାନେ ଏଇଟା ମାନେ ଇଏ କରିକି ବ୍ୟାଟେରୀ ଲଗେଇ ଦେଇଛି। ଆଉ ମୁଁ ବି ଏଇଟା କରେ ସେତେବେଳେ। ଯାହା ହଉ। ଏଇଟା କ'ଣ?
ଏଇଟା ବି ଜଳୁଛି।
ହେ ମା ଲୋ।
ଏଇଟା ଏଇ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡ, କେମିତି କରୁଛି। କରେଣ୍ଟ ଫରେଣ୍ଟ ମାରି ଆସନ୍ତୁ। ଏଇଟା ଗୋଟେ କଲରିଂ ନା? ଆଉ ଏଇଟା ବି ଜଳିବ?
ସବୁ ଜଳୁଛି।
କରେଣ୍ଟ ମାରି ଦେଇଥିଲା ନା କଣ? ଏ ଯାହା ହଉ, ଯାହା ଶୁଣୁ, ତମର ବଢିଆ କାମ କରିଦେଲା ଗୋଟେ। ଏ ପେଟିରେ କାହିଁ ଗଲୁ? ଘରେ ହେଲେ ଠାକୁର ସେ ଲିଚୁଟା ଲଗେଇଥାନ୍ତା, ବଢିଆ ଲାଗିଥାନ୍ତା। ସମସ୍ତେ ଦେଖିଛନ୍ତି?
ନା।
ଦେଖୁନୁ।
ମୁଁ କାଲି ପୁରା ହେଇଗଲେ ଦେଖିବି।
ଆଉ କଣ କାମ ଅଛି ସେଥିରେ?
ଆହୁରି କେତେ ଅଛି।
ହଁ।
ତାର ଏଇଟା କନେକ୍ସନ କରିକି ଭିତରେ ଲଗେଇବି, ତାପରେ ଗୋଟେ ଥର କରି ଏଇ ଯୋଉ ଗୋଟେ ଗୋଟେ କରି ଦେଖଉନି, ଗୋଟେ ଥର ବ୍ୟାଟେରୀ ପୁରେଇ ସବୁ ଜଳେ। ହଁ।
ହଁ, ଏଇଟା କଣ? ଏଇଟା କଣ ରଖା ହବ ଭିତରେ?
ଏଇ ଭିତରେ ଖେଳ ସବୁ, ଏଇ ଖେଳନା ଫେଳନା ସବୁ।
ହଉ, ଆଉ ଦେଖନ୍ତୁ, ଇଏ ହଉଛି ବାହାଘରର ସବୁ ଫଟୋ ଦେଖା ଚାଲିଛି। ମନୋଜ ଆମର କେଡ଼ିକିଟେ ଦେଖା ହଉଥିଲା। ଏଇଟା ବାହାଘର ପୂର୍ବର ଫଟୋ। ଆମର ଭାଇ ଭାଉଜ ସବୁ ଯାଇକି ଫଟୋ। ମୁଁ କେତେ ସୁନ୍ଦର ଦେଖାଯାଉଥିଲି।
ବହୁତ କ୍ୟୁଟ୍ ଦେଖାଯାଉଥିଲୁ। ମୋ ଫଟୋ ଗୋଟେ ଦେଖେଇଦେ।
କେତେ ଫଟୋ ସବୁ, ମୋର ଫଟୋ ସବୁ କାଇଁ?
ତୋ ଫଟୋ କାଇଁ? ତୁ ଖାଲି ଦେଖେ। ଚାଲ, ମୋ ଫଟୋଟା କଣ କଲୁ? ଧରୁଥିଲୁ। କାଇଁ ଭାଇ, ମାନେ କିଏ ହେଲା? ଚିହ୍ନି ପାରିଲିନି।
ଏଇଟା ଫଟୋ ଗୋଟେ ଉଠେଇଥିଲି
କାହ୍ନା ସାଙ୍ଗରେ। କାଇଁ ସେଟା?
ଏଇ ଫଟୋଟା କେତେ ବର୍ଷର କହିଲୁ? ଏଇଟା ବେଶୀ ନୁହଁ, ଏବେ 4-5 ବର୍ଷର।
ମୋର। ଚାମଲି।
ଏ ଫଟୋର ସବୁ ନଷ୍ଟ ହେଇଗଲାଣି।
ମନୁ, ତୁ ଯୋଉ ଫଟୋ ଧରୁଥିଲୁ ସେଟା କାଇଁ? ମୋଟା
ଫଟୋରେ ସବୁ ନଷ୍ଟ ହେଇଗଲାଣି। କେମିତି କିନ୍ତୁ ବହୁତ ସୁନ୍ଦର ଦେଖା।
କାଇଁ କିଲୋ?
ଏଇଠି ପଡିଥିଲା ନା ମାନେ?
କିଏ ଥିଲା ସେମାନେ?
ସବୁ ଫଟୋ ନଷ୍ଟ।
ତୋର ଏଇ ଫଟୋ ଟିକେ ଦେଖେଇଦେ, ଦେଖ।
ଛୋଟୁ କେତେ ସୁନ୍ଦର ଦେଖାଉଥିଲା ଦେଖିଲୁ।
ଏଇଟା
ସେ ଫଟୋଟା ଗୋଟେ ଗୋଟେ କାଢି।
ଏଇଟା 15-16 ବର୍ଷ।
ଇଏ ପୁରା ପୁରୁଣା ହିରୋଇନ ଭଳିଆ ତୋ ମମି ଦେଖାଉଛି।
ଏଇ ଫଟୋଟା ସବୁଠୁ ଦେଖି।
ଏବେ କେମିତି ଦେଖାଉଛି? ଏବେ କେମିତି ଦେଖାଉଛି?
ଇଏ ହଉଛି କାହ୍ନା, କାହ୍ନା, କାହ୍ନା। ରୁଦ୍ର ଫଟୋ କାଇଁ? ରୁଦ୍ର ମୋର ଯୋଉ ଥିଲା, ରୁଦ୍ର ଦେଖେଇ ତୋର ମୋର।
ଚୁଟୁ।
ଆରେ ରୁଦ୍ର ତ ଇଏ ଏତେ ଦିନ ପରେ ଆସିଯାଇଛନ୍ତି, ପରେ ଆସିଯାଇଛନ୍ତି ଜ୍ୱାଇଁ ପୁଅ ମାନି ଏତେ ଦିନ ପରେ।
ଆସିକି ଡରେଇ ସାରିଲାଣି ଏ ସମୀରକୁ ମିତ।
ପୁରା ଏଇଠୁ କାନ୍ଦ ଛାଡି ଯାଇଛି।
ଏଇ ଦି ଭଉଣୀ, ଦି ଭଉଣୀ।
ଆମେ ଦି ଭଉଣୀଙ୍କର ଫଟୋ ଏଇଟା।
ଦେଖୁନୁ, ମୋର ସେ ଫଟୋ କଣ କଲୁ ଯେ?
ଫଟୋ ଖାଲି ଯିଏ ଯାହାର ଖୋଜିବାର ବ୍ୟସ୍ତ। ଆରେ ଏମିତିରେ ମୋର ଯୋଉ ଥିଲା ଫଟୋ କଣ ହେଲା?
ଏଇଟା ଚଉଡ଼ା ଜଣା ପଡୁଛି।
ଚାମେଲି ହେଇ।
ଏଇଟା ପୁରା ଏମିତି ପତଳା ଜଣା ପଡୁଛି।
ଏ ବାପ, ଇଏ ହଉଛି ଏଇ ପିଲାଟେ, ଏଇ ପିଲାଟା ହଉଛି ଇଏ।
ସୁନ୍ଦର ମହାଶୟ ଏମିତି କୁରପୁଣି ଥିଲେ।
ଦେଖି ମୋର ଦେଖି ଫଟୋ, ଆଉ ଯୋଉ ସବୁ ଫଟୋ ଥିଲା, ଖାଲି ଯିଏ ଯାହା ଫଟୋ ଖାଲି ଦେଖିବାର ବ୍ୟସ୍ତ।
ଏଇ ଫଟୋଟା ବଢିଆ ହେଇଛି ତମର।
ହଁ, ଏବେ ବି ଏ ଫଟୋଟା ଅଛି ତ ବାଇଡିଂ କରାହେଇଛି।
ଏଇ ଫଟୋଟା କୋଉଠି ଥିଲା ମୁଁ ଦେଖିନଥିଲି। ତମେ ଫଟୋ ଉଠେଇବାକୁ ଭଲ ପାଉନ? ଦେଖିବ ତ।
ଏଇ ଆମେ ଏଇଟା ଯୋଉ ରାଉରକେଲା ଯାଇଥିଲୁ ବୁଲିବାକୁ, ଇଏ ଏଇଠି ରୁଦୁ, ହେଇଠି ଏଇ ପିଲାଟା ହେଇଠି, ଏଇ ଯୋଉ କଳା ଡ୍ରେସ ପିନ୍ଧିଛି।
କୁକୁର।
ହେଇଠି ଫଟୋଟା। ଆଉ କାହିଁ ରୁଦୁ ଫଟୋ ଦେଖି?
ମୋର ବୋଲବମ୍ ଫଟୋ ନାହିଁ କିଛି। ଏ ବର୍ଷ ବୋଲବମ୍ ଉଠେ।
ଦେଖି, ହେଇଠି ଇଏ ହଉଛି ସବୁଠୁ ମାନେ ବହୁତ ପୁରୁଣା ଫଟୋ। ଇଏ ହଉଛି ସିଏ ବୋଉର ବୋଉ ଫଟୋ, ବୋଉର ବଡ ବୋଉର। ଦେଖି, ଆଉ ମୋ ଫଟୋ ସବୁ କାହିଁକି ରେ?
ଏଇ ଫଟୋ କେମିତି ଲାଗୁଛି ଫଟୋଟା?
କୋଉ ଫଟୋ? ଭିତରେ କେତେ ଫଟୋ ସବୁ ଅଛି। ସାନଙ୍କର ଫଟୋ।
ଜଣା ମୋଟା ଜଣା ପଡୁଛି, ବଡ ଭଳିଆ ଜଣା ପଡୁଛି।
ଆମେ ଚାରି ଜଣ, ଦି ଭାଉଜ ଦି ଭଉଣୀ।
ମାନେ କଣ କହିଲୁ?
ଇଏ ମନୋଜ ନା ଇଏ କିରେ? ମନୋଜ, ମନୋଜ।
ଲୋକଟା ରିଅଲି ଦେଖିବା ନାଇଁ, ବାହା ହେଇଥିଲା ଏଇଟା ଲୋକାଳା।
କିନ୍ତୁ ଭଲ ଲାଗୁଛି ନା ଫଟୋଟା?
ଭଲ ଲାଗିଲେ କଣ ହବ? ଯେତେ ଭଲ ଲାଗିଲେ।
ରୁଦୁ କିନ୍ତୁ ପୁରା ଫଟୋ ପୁରା ଧ୍ୟାନରେ ବସିକି ଦେଖୁଛି।
ସିଏ ମନେ କିଆ।
ଆଗରୁ ବ୍ୟାଡ ବୟ ଥିଲେ, ଏବେ କୁଲ ହେଇଯାଇଛି।
ଚାହିଁଲେ ମୋ ଫଟୋ କିଛି ନାହିଁ, ଯୋଉ ଗୋଟେ ଏକ୍ସଟ୍ରା ଫଟୋ ଯୋଉ ଥିଲା।
मेरा कहाँ गया?
ସେ ବ୍ୟାଡ ବୟ ଅଛି ବେ।
मेरा फोटो नहीं है।
କାଗଜର କିଏ ଲେଖି
ମତେ ଦେଖିବା ତ ମେରା ବାପା ଆଉ ବୋଉ।
ଏଠି ରହୁନି, ଏଠି କେମିତି ମୁଁ ଦେଖାଯାଉଛି ଏଇଠି ଦେଖ, ଏଠି କେମିତି ଦେଖାଯାଉଛି। ଗୁଡଲି କେଡି କେଡି ହେଇଥିଲା। ହେଇଠି ଶୁଣ୍ଠୁ, ଏଇ ହଉଛି ଶୁଣ୍ଠୁ। ହେଇଠି ଏଇଟା। ଏଇ ଶୁଣ୍ଠି କେମିତି ଦେଖାଯାଉଛି ଏଇଠି। ଏଇଠି କେଡି କେଡି ଥିଲା, ଏବେ କେଡେ ବଡ ହେଇଗଲା। ମୁଁ କେମିତି ଦେଖାଯାଉଥିଲି ଏଇଟାରେ?
ତୁ ଚୁଣ୍ଠି କହୁଛୁ।
ଏଇ ଫଟୋଟା ମୋର ଭଲ ଥିଲା। ଆଉ କେହି ଫଟୋ? ଚାମେଲିର କିଛି ଫଟୋ ନାହିଁ? ହଁ ପା।
ଏ ମୁନୁର ବା ନାଇଟ୍ ଡ୍ୟୁଟି।
ଇଏ ହଉଛି ମୋ ବଡ ଭାଇ।
ଚାମେଲି କିଏ କିରେ? ରୁଦୁ, ଇଏ କିଏ ସେ? ହଁ, ସମୀର କହୁଛି।
କଣ କିଏ ଇଏ? ଇଏ କିଏ?
ହଁ, ସେ ମନୋଜ।
ଇଏ କିଏ? ସମୀର।
କାହ୍ନାର ଫଟୋ। ଶୁଣ୍ଠୁ ହେଇଠି ଶୁଣ୍ଠୁ। ଆଉ ଶୁଣ୍ଠୁ ଏଇଠି ତୁ ଦେଖ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି ଭଜା ଆସିଯାଇଛି। ବୋଉ ବି ଖାଇବ। ବୋଉ କିନ୍ତୁ ବାହାନା ଗୋଳା ହେଇଛି। ଟାଇମିଂ ପୁରା 10ଟା ହେଇସାରିଲାଣି, ତ ଏବେ ଖିଆ ହବ। ତାପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏ ଭିଡ଼ିଓ ହେଉଛି ପୁରା 2 ଦିନର। ମୁଁ ଅଳ୍ପ ଅଳ୍ପ କରିକି 2ଟା ଭିଡ଼ିଓ, ମାନେ 2 ଦିନର ଗୋଟେ ଭିଡ଼ିଓ କରିଛି। ଆଉ ଭିଡ଼ିଓ ବହୁତ ସିମ୍ପଲ୍ ଅଛି। ଆଉ ଆଜି ହେଉଛି 27 ତାରିଖ। ମୁଁ ଚ୍ୟାଲେଞ୍ଜ ନେଇଥିଲି 30 ଦିନରେ 30ଟା ଭିଡ଼ିଓ କରିବାକୁ, କିନ୍ତୁ 2 ଦିନର ମୋର ମିସ୍ ହେଇଯାଇଛି 2ଟା ଭିଡ଼ିଓ। ଆଉ କାଲିକି ପୁରା ହଁ, କାଲିକି ପୁରା 30 ଦିନ ହେଇଯିବ। ତ କାଲିକି ଗୋଟେ ଭଲ ଭିଡ଼ିଓଟା ଆସିବ। ତ ଭିଡ଼ିଓ ବହୁତ ସିମ୍ପଲ୍ ଆଣ୍ଡ ନର୍ମାଲ୍ ଅଛି। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.